ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏମିତି ଲୀଳା କରିବାକୁ ସଂସାରକୁ ଆସେ। ଯେମିତି କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ ଅନ୍ତର୍ବେଦୀରୁ ମହାବତୀକି ଯାଆନ୍ତି, ଯାତ୍ରା କରନ୍ତି। ଆଷାଢ଼ସ୍ୟ ସିତେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତା ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ଏ ଲୀଳା। ଆଉ ଲୀଳାକୁ ସନ୍ଦର୍ଶନ କଲେ, ଅନୁମାନ କଲେ, ମନରେ ଭାବନା କଲେ ଜୀବନ କଲ୍ୟାଣ ହୁଏ। ଭଗବାନ କୃଷ୍ଣ କହୁଛନ୍ତି, ଉଦ୍ଧବ, ମତେ ଯିବାକୁ ପଡ଼ିବ। ନା ପ୍ରଭୁ, ବଞ୍ଚିବି କେମିତି? ନାହଂ ତବାଙ୍ଘ୍ରି କମଲଂ କ୍ଷଣାର୍ଥମପି କେଶବ ତ୍ୟକ୍ତୁଂ ସମସ୍ୟୟେ ନାଥ ସ୍ୱଧାମ ନୟ ମାମପି। ଭଗବାନ କୃଷ୍ଣ କହିଲେ, ଉଦ୍ଧବ, ସମ୍ପୂର୍ଣ୍ଣ ଇମ୍ପସିବଲ। ନା ମାନେ ନା ସଂସାରକୁ ଯିଏ ଏକୁଟିଆ ଆସେ, ଏକୁଟିଆ ଯାଏ। ମା ପାଖରେ ଦୁଇଟା ଠିକଣା ବସିଛନ୍ତି। ଆମ ସମସ୍ତଙ୍କର ଡବଲ ଦୁଇଟି ଠିକଣା, ଗୋଟେ ପ୍ରେଜେଣ୍ଟ ଆଡ୍ରେସ ଆଉ ଗୋଟେ ପରମାନେଣ୍ଟ ଆଡ୍ରେସ।